ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ସୁପ୍ରଭାତ, ସାଇ ପ୍ରଭାତ। ବାବା କହୁଛନ୍ତି, ଅନେକ ସମୟରେ ତୁମ ମନରେ ବହୁତ ସାରା ପ୍ରଶ୍ନ ଆସେ। ତୁମେ ସେସବୁ ପ୍ରଶ୍ନର ଉତ୍ତର ବା ଜବାବ ଖୋଜୁଛ, ସତ ନା? ଲୋକଙ୍କ ସହିତ କଥା ହେଉଛ, ସେମାନଙ୍କୁ ପ୍ରଶ୍ନ କରୁଛ, ପଚାରୁଛ। ତାପରେ ଯେତେବେଳେ ତୁମକୁ ଜବାବ ମିଳେ ନାହିଁ, ତୁମେ ଉତ୍ତର ପାଅ ନାହିଁ, ତେବେ ତୁମେ କ୍ଳାନ୍ତ ହୋଇ ହାରିକି ମୋ ପାଖକୁ ଆସ ଏବଂ ମୋତେ ଜବାବ ବା ଉତ୍ତର ମାଗ। କିନ୍ତୁ ମୋର ନୀରବତା ଏବଂ ଚୁପ୍ ରହିବା ତୁମକୁ ବିରକ୍ତି କରିଦିଏ ଏବଂ ସେହି ମୁହୂର୍ତ୍ତରେ ତୁମେ କୁହ କି ଠିକ୍ ଅଛି ବାବା, ଆପଣ ଯାହା କରିବେ ଭଲ ହିଁ କରିବେ। ଏବେ ଆପଣ କେବଳ ମୋ ମନକୁ ଶାନ୍ତ କରିଦିଅନ୍ତୁ। ବାସ୍, ତୁମର ଏହି ପଦେ କଥା ମୋ ମନ କିଣିନିଏ ଏବଂ ଏହା ହିଁ ମୁଁ ପସନ୍ଦ କରେ। ଯେତେବେଳେ ପ୍ରଶ୍ନର ଉତ୍ତର ନ ମିଳେ, ତୁମେ ଉତ୍ତର ପାଅ ନାହିଁ, ତେବେ ଜୀବନକୁ ସ୍ୱୀକାର କର, ଗ୍ରହଣ କର ଏବଂ ତୁମର ବିଶ୍ୱାସକୁ ବଜାୟ ରଖ, ଦୃଢ଼ ରଖ। ଦେଖିବ ସବୁକିଛି ଭଲ ହିଁ ହେବ, ସବୁକିଛି ଠିକ୍ ହୋଇଯିବ। ଖୁସିରେ ରୁହ। ଆସନ୍ତୁ ଆଜିର ଦିନଟିକୁ ବାବାଙ୍କ ପ୍ରାର୍ଥନାରୁ ଆରମ୍ଭ କରିବା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ସାଇନାଥାୟ ନମଃ। साई बाबा के 11 वचन। जो शिरडी में आएगा आफत दूर भगाएगा, चढ़े समाधि की सीढ़ी पर, पैर तले दुखों की पीढ़ी पर, त्याग शरीर चला जाऊंगा, भक्त हेतु दौड़ाऊंगा। मन में रखना दृढ़ विश्वास, करे समाधि पूरी आस। मुझे सदा जीवित ही जानो, अनुभव करो सत्य पहचानो। मेरी शरण आ खाली जाए, हो तो कोई मुझे बताए। जैसा भाव रहा जिसी जन का, वैसा रूप हुआ मेरे मन का। भार तुम्हारा मुझ पर होगा, वचन न मेरा झूठा होगा। आ सहायता लो भरपूर, जो मांगा वो नहीं है दूर। मुझ में लीन वचन मन काया, उसका ऋण न कभी चुकाया। धन्य धन्य ओ भक्त अनन्य, मेरी शरण तज जिसी न अन्य। अनंत कोटि ब्रह्मांड नायक राजाधिराज योगीराज परम ब्रह्म श्री सच्चिदानंद सद्गुरु साईनाथ महाराज की जय। शिरडी महाराज की जय। ओम साई राम, जय साई राम।